ହ୍ୟାଲୋ ଫ୍ରେଣ୍ଡସ୍, ମୁଁ ସ୍ୱାଗତ କରୁଛି ଆମର ଓଡ଼ିଆ ଲେଖା ୟୁଟ୍ୟୁବ୍ ଚ୍ୟାନେଲକୁ। ଫ୍ରେଣ୍ଡସ୍, ଆସନ୍ତା ଆଜି ଏହି ଭିଡ଼ିଓରେ ଜାଣିବା ଆମେ କେମିତି ଟ୍ରେନ୍ ଟିକେଟ୍ ବୁକିଂ କରିବା, ରିଜର୍ଭେସନ୍ ଟ୍ରେନ୍ ଟିକେଟ୍ କେମିତି ବୁକିଂ କରିବା ନିଜ ମୋବାଇଲ ସାହାଯ୍ୟରେ। ଆଜି ଆମେ କରିକି ଦେଖିବା। ଫ୍ରେଣ୍ଡସ୍, ଆପଣମାନେ ଯଦି ଶିଖିନାହାନ୍ତି କେମିତି ଟ୍ରେନ୍ ଟିକେଟ୍ ବୁକିଂ କରନ୍ତି, ମୁଁ ଆଜି ଏହି ଭିଡ଼ିଓରେ ଆପଣମାନଙ୍କୁ ଶିଖେଇଦେବି। ଫ୍ରେଣ୍ଡସ୍, ଆଜି ଫ୍ରେଣ୍ଡସ୍ ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଯଦି ଭିଡ଼ିଓଟି ଭଲ ଲାଗେ ତାହେଲେ ଲାଇକ୍ କରିବେ। ଯଦି ଆପଣମାନେ ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ। ଫ୍ରେଣ୍ଡସ୍, ଚାଲନ୍ତୁ ମୁଁ ନିଜ ମୋବାଇଲ ସାହାଯ୍ୟରେ କରିକି ଦେଖେଇଦେବି, ଆପଣମାନେ ମଧ୍ୟ ବୁକିଂ ଶିଖିପାରିବେ କେମିତି ଟିକେଟ୍ ବୁକିଂ କରନ୍ତି। ଫ୍ରେଣ୍ଡସ୍, ଭିଡ଼ିଓଟି ଶେଷ ପର୍ଯ୍ୟନ୍ତ ଦେଖିବେ। ଚାଲନ୍ତୁ।
ଫ୍ରେଣ୍ଡସ୍, ଏବେ ଆମେ ମୋବାଇଲ ସ୍କ୍ରିନ୍ରେ ପ୍ଲେ ଷ୍ଟୋରରେ ସର୍ଚ୍ଚ କରିବା IRCT। Search କଲା ପରେ ସେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍ ଆସିବ। ଇଏ ଅଫିସିଆଲି ରେଲୱେ ଆଣ୍ଡ୍ରଏଡ଼୍ ଆପ୍ଲିକେସନ୍। ଏହାର ଲିଙ୍କ୍ ମୁଁ ଡେସ୍କ୍ରିପସନ୍ରେ ଦେଇଦେବି, ଆପଣମାନେ ଡାଉନଲୋଡ଼୍ କରିନେବେ। ମୁଁ ଏଟାକୁ ଇନଷ୍ଟଲ୍ କରିସାରିଛି, ତ ଏବେ ଓପେନ୍ କରିନେବା। ଆପଣମାନଙ୍କୁ ଡେସ୍କ୍ରିପସନ୍ରେ ଲିଙ୍କ୍ ଦେଇଦେବି, ଆପଣ ଡାଉନଲୋଡ଼୍ କରିନେବେ। ଡାଉନଲୋଡ଼୍ କଲା ପରେ ଏମିତି ଇଣ୍ଟରଫେସ୍ ଆସିବ। ଫ୍ରେଣ୍ଡସ୍, ଯେଉଁ ମାଇ ଜର୍ଣ୍ଣି ପ୍ଲାନ୍, ତାକୁ କ୍ଲିକ୍ କରିବା। କ୍ଲିକ୍ କଲା ପରେ ଆମେ ଯେଉଁଠିକି ଯିବା ସେଠି ଆମେ ସର୍ଚ୍ଚ କରିବା। ସର୍ଚ୍ଚ କଲା ପରେ କେଉଁ କେଉଁ ଟ୍ରେନ୍ ଅଛି ସବୁ ସେଟା ସବୁ ଦେଖେଇଦେବ। ଆମେ ଯେଉଁ ଟ୍ରେନ୍ରେ ଯିବାର ଥିବ ସେଇ ଟ୍ରେନ୍କୁ ଆମେ କ୍ଲିକ୍ କରିବା। ଏଠି ସବୁ ମାଇ ବୁକିଂ କ'ଣ, ଆଗରୁ କେବେ ବୁକିଂ କରିଥିଲେ, ସବୁକିଛି ଏରି ଭିତରେ ଥିବ। ଫାଷ୍ଟ ଏକୁ ଇନଷ୍ଟଲ୍ କଲା ପରେ ଆପଣମାନଙ୍କୁ ରେଜିଷ୍ଟ୍ରେସନ୍ କରିବା ପାଇଁ ପଡ଼ିବ। ଏଇଠି ଫ୍ରେଣ୍ଡ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ, ଯେଉଁ ଜାଗାକୁ ଯିବା ସେଟାକୁ ଆମକୁ ସର୍ଚ୍ଚ କରିବା ପାଇଁ ପଡ଼ିବ। ମୁଁ ମାରିଦେଉଛି BBSR two Rourkela କ'ଣ ଟ୍ରେନ୍ ଅଛି। ଫ୍ରେଣ୍ଡସ୍, ଦେଖନ୍ତୁ ଏବେ ଆସିଯିବ। ଯେକୌଣସି ଏଠି ଆପଣ ଯେଉଁ ଡେଟ୍ରେ ଯିବାର ଥିବ ସେ ଡେଟ୍ ଏଠି ଆପଣ ସିଲେକ୍ଟ କରିନେବେ। ତାପରେ ସର୍ଚ୍ଚ ଟ୍ରେନ୍ ଉପରେ କ୍ଲିକ୍ କରିଦେବେ। କ୍ଲିକ୍ କଲା ପରେ ଦେଖନ୍ତୁ ଫ୍ରେଣ୍ଡସ୍, ବହୁତ ସାରା ଟ୍ରେନ୍ ଏଠି ଆସିଗଲା। ଆପଣମାନେ ଯେଉଁ ଟ୍ରେନ୍ରେ ଯିବା ପାଇଁ ଚାହୁଁଥିବେ ସେଇ ଟ୍ରେନ୍କୁ ସିଲେକ୍ଟ କରିବେ। ସିଲେକ୍ଟ କଲା ପରେ ସେ ଟ୍ରେନ୍ ଫ୍ରେଣ୍ଡସ୍ 3 ପ୍ରକାର ହେଉ କିମ୍ବା 4 ପ୍ରକାର ହେଉ ଆପଣଙ୍କୁ ରିଜର୍ଭେସନ୍ କରିବା ପାଇଁ ଦେଖେଇବ। ସାଧାରଣତଃ ଆମେମାନେ ସ୍ଲିପର୍ ହିଁ ଶିଖିବା କେମିତି ଆମେ ବୁକିଂ କରିବା। ତପସ୍ୱିନୀ ଏକ୍ସପ୍ରେସକୁ ଆମେ ସିଲେକ୍ଟ କଲେ ଏଠି ଆମେ ସ୍ଲିପରକୁ ସିଲେକ୍ଟ କରିବା। ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ସବୁ ଆଭେଲେବୁଲ୍ ଅଛି। ସେ ଆଭେଲେବୁଲ୍ ଟ୍ରେନ୍କୁ ଆମେ ସିଲେକ୍ଟ କରିବା। ସିଲେକ୍ଟ କଲା ପରେ ଫ୍ରେଣ୍ଡସ୍ ଦେଖନ୍ତୁ, ଏଠି ଯେଉଁ ଏଡ଼୍ ପାସେଞ୍ଜର ଅଛି ସେଠି ଆମେ କ୍ଲିକ୍ କରିକି ନିଜ ନାଁ ଲେଖିବା, ଯିଏ ଯିବେ ତାଙ୍କ ନାଁ ଲେଖିବା। ତାପରେ ମେଲ୍ କି ଫିମେଲ୍ ଆଉ ଏଜ୍ ଲେଖିବା। ତାପରେ ଆମେ ସିଲେକ୍ଟ ପ୍ରିଫରେନ୍ସ, ମାନେ ଯେଉଁ ଥାଏ ସ୍ଲିପରରେ ଲୋୟର କି ତିନିଟା ଯେଉଁ ସିଟ୍ ଥାଏ ଉପର ତଳ ହେଇକି, ଆମେ ସାଧାରଣତଃ ତଳେ ନେବା ପାଇଁ ପସନ୍ଦ କରନ୍ତି। ଆମେ ତଳ ଯେଉଁ ଲୋୟର ସିଲେକ୍ଟ କରିବା। ତାପରେ ଯେଉଁ ନମ୍ବରକୁ ମେସେଜ୍ ଆସିବ ସେଇ ନମ୍ବରଟାକୁ ଆମେ ଯେଉଁ ତଳେ ଦେବା, ଯେଉଁ ତଳେ ନମ୍ବର ଦେଇଛି ସେଇଠି ନମ୍ବର ଆମେ ଦେବା, କାରଣ ଟିକେଟ୍ କନଫର୍ମ ହେଲେ ସେଇ ନମ୍ବରକୁ ମେସେଜ୍ ଆସିବ, ସେଇ ମେସେଜ୍ ସାହାଯ୍ୟରେ ଆମେ ଜର୍ଣ୍ଣିଂ କରିପାରିବା। ଫ୍ରେଣ୍ଡସ୍, ଆପଣ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ତାପରେ ଏଠି କ୍ୟାପଚା କୋଡ଼୍ ଦେଇଦେବା। ଦେଇ ସାରିଲା ପରେ ତାପରେ ଆମେ ପେମେଣ୍ଟ କରିବା। ପେମେଣ୍ଟ ମେଥଡ଼ ଯାହା ଥିବ ଆମର, ATM ହେଉ ବା ତେଜ ହେଉ, ଫୋନ୍ପେ ହେଉ, ସବୁଥିରୁ ଆମେ ଏଠିରେ ପେମେଣ୍ଟ କରିପାରିବା। ପେମେଣ୍ଟ କରିସାରିଲା ପରେ ଫ୍ରେଣ୍ଡସ୍ ଆମକୁ ଗୋଟେ ମିଳିଯିବ, ଗୋଟେ PNR status ମିଳିଯିବ। ସେଥିରେ ଆମେ ବି ଏଠି PNR ଦେଖିପାରିବା ଆମର କେବେ କନଫର୍ମ ହେଲା କି ନାହିଁ। ଫ୍ରେଣ୍ଡସ୍, ଏହି ଭାବରେ ଆମେ ଆମର ନିଜ ଟିକେଟ୍ କରିପାରିବା। ଏଠି ଦେଖନ୍ତୁ ଫ୍ରେଣ୍ଡସ୍, ପେମେଣ୍ଟ କରିଦେଲେ ଆମ ଟିକେଟ୍ ହେଇଯିବ। ତାର ଯେତେବେଳେ କନଫର୍ମ ହେଇଯିବ, ଯଦି କନଫର୍ମ ଟିକେଟ୍ ଦେଇଥିବ ତ ଠିକ୍ ଅଛି, ଟିକେଟ୍ ଡାଇରେକ୍ଟ ଆମକୁ ମିଳିଯିବ, ନହେଲେ ଆମେ ୱେଟ୍ କରିବା। ୱେଟ୍ କଲା ପରେ ଆମକୁ କନଫର୍ମ ଟିକେଟ୍ ବି ମିଳିଯିବ। ଫ୍ରେଣ୍ଡସ୍ ଦେଖନ୍ତୁ ଫ୍ରେଣ୍ଡସ୍, ଏଠି ପେମେଣ୍ଟ କରିବା ପାଇଁ ଦେଇଛି। ଫ୍ରେଣ୍ଡସ୍, ଆପଣମାନେ ଯଦି ଆମ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନାହାନ୍ତି ତାହେଲେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ସେ ବେଲ୍ ଆଇକନ୍କୁ ପ୍ରେସ୍ କରିଦିଅନ୍ତୁ। ଯଦି ଭିଡ଼ିଓଟି ଭଲ ଲାଗିଛି ତାହେଲେ ଆମ ଭିଡ଼ିଓଟିକୁ ଲାଇକ୍ କରନ୍ତୁ। ଦେଖନ୍ତୁ ଫ୍ରେଣ୍ଡସ୍, ଏ ଟିକେଟ୍ ସବୁ ମୁଁ ଆଗରୁ ବୁକିଂ କରିଥିଲି।